ଯିଏକି ଅଛନ୍ ଆମର ଜଣେ ବିଶିଷ୍ଟ ବ୍ୟକ୍ତି, ଓଜେପିର ସଭାପତି ତଥାଗତ ସ୍ୱାଇଁ ଆଜ୍ଞାକୁ ଅନୁରୋଧ, ସେ ଆସିକି ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ଜୁହାର। ଆଜିର ମୁଖ୍ୟ ଅତିଥି ମଞ୍ଚାସୀନ ବିଧାୟକ ମହୋଦୟ ରଘୁନାଥ ଜଗଦଲା, ଇଞ୍ଜିନିୟର ରଘୁନାଥ ଜଗଦଲା ସାହେବ ଏବଂ ମଞ୍ଚରେ ଥିବା ମୋର ଅତିଥିବୃନ୍ଦ, ବହୁତ ସୁନ୍ଦର କୋଶଲ ସୁନ୍ଦରୀ ପ୍ରତିଯୋଗିତା ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି। ଏ ଗୋଟେ ସୁନ୍ଦର ପ୍ରୟାସ। ଏମିତି ବହୁତ ପ୍ରୟାସ ହେବା ଦରକାର। ଏ ପ୍ରୟାସକୁ ସଫଳ କରିଛନ୍ତି ଆମର ଅକ୍ଷୟ ସରାଫ। ଅକ୍ଷୟ ସରାଫ ହିଁ ସଫଳ କରିପାରିବେ, ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି। ମୁଁ ଯେତିକି ଦିନ ଅନୁଧ୍ୟାନ କରିଛି, ସେ is a talented man. ସେ ସବୁଦିନ ଯେଉଁ ଜିନିଷରେ ହାତ ମାରନ୍ତି, ସେ ତାକୁ ସଫଳ କରନ୍ତି, ଛାଡ଼ନ୍ତିନି ତାକୁ। ହଁ, ଟିକେ ଟାଇମ୍ ଲାଗିବ ଆଉ ଟିକେ, ଯେହେତୁ ଏ କୋଶଲ ସୁନ୍ଦରୀ ପ୍ରତିଯୋଗିତା, ଟିକେ କିଛି କମ୍ପାନୀ ମାନେ ବି ଆସିବା ଦରକାର। ଆମେ ଯଦି ଆଗରୁ ମୋତେ କହିଥାନ୍ତେ, କିଛି କମ୍ପାନୀ ମାନେ ବି ଏଥିରେ ଯୋଗଦାନ କରିଥାନ୍ତେ, ଆପଣମାନଙ୍କର ପ୍ରମୋସନ୍ ହେଇଥାନ୍ତା, କିଛି ଟିକେ ସୁନ୍ଦର ଭାବରେ ପ୍ରମୋସନ୍ କରାଯାଇପାରିଥାନ୍ତା। It should be done. ଏ ବର୍ଷ ଆଗକୁ ବି ହେବ, ହେବା ଦରକାର। ଆଉ ଏଇ ଯେଉଁଟା ଭଲ ଜିନିଷଟେ କହିଛନ୍ତି, ଏଇ ଯେ କୋଶଲ ସୁନ୍ଦରୀ ପ୍ରତିଯୋଗିତାଟା ସାରା ଓଡ଼ିଶାରେ ହେବ, ସାରା ଓଡ଼ିଶାର ପାର୍ଟିସିପାଣ୍ଟ ଏଥିରେ ମିଶିବେ, ଏଇଟା ବହୁତ ଭଲ ଜିନିଷ। ଯେଉଁଟା ସାର୍ ମାନନୀୟ ବିଧାୟକ ପଚାରିଲେ ସରାଫକୁ, ସରାଫ ସାର୍ କହିଲେ ଯେ ନାଇଁ, ଏଇଟା ୱାର୍ଲଡ ୱାଇଡ୍ ହେଉଛି। This is very good, it should be welcome. ଆମର ଯେଉଁ ଭାଇ କହୁଥିଲେ ଏଇନା ଯେ ସମ୍ବଲପୁରୀ ଶାଢ଼ୀର ଯେଉଁ ପ୍ରଚଳନ ଉପକୂଳ ଓଡ଼ିଶାରେ ବି ଅଛି। ଯାହାର ଗଡରେଜରେ ଦୁଇଟି ତିନୋଟି ସମ୍ବଲପୁରୀ ଶାଢ଼ୀ ନାହିଁ, ତାଙ୍କ ଗଡରେଜଟା ଅଧୁରା ଲାଗେ। ଯେଉଁ ନାରୀ, ଯେଉଁ ଲେଡ଼ିଜ୍ ତାର ଗଡରେଜରେ ଦେଖିବ ଦୁଇ ଚାରିଟା ସମ୍ବଲପୁରୀ ଶାଢ଼ୀ ନାହିଁ, ତାର ନା ନା ନାଇଁ, ମୋ ପାଖରେ ତ ନାହିଁ, ଆଉ କିଛି ନାହିଁ ମୋ ପାଖରେ, ଶାଢ଼ୀ ନାହିଁ ମୋ ପାଖରେ। କିନ୍ତୁ ମୁଁ ବେଳେବେଳେ ଭାବେ, ଏଠି କେହି ଖରାପ ଭାବିବେନି ମୋ କଥାକୁ, ମୁଁ ବେଳେବେଳେ ଭାବେ ଆକୁ ତ ବୁଣୁଛନ୍ତି ପାଞ୍ଚ ଛଅଟି ଜିଲ୍ଲା, ବରଗଡ଼, ସୋନପୁର, ସମସ୍ତେ ବୁଣୁଛନ୍ତି, ସବୁ ଜାଗାରେ ତିଆରି ହେଉଛି, ପ୍ରଡକ୍ସନ୍ ହେଉଛି, ସମ୍ବଲପୁରୀ ଶାଢ଼ୀ ପ୍ରଡକ୍ସନ୍ ସବୁ ଜାଗାରେ ହେଉଛି। ନା କିନ୍ତୁ ହେଲା ସମ୍ବଲପୁରର କୋଶଲ ଶାଢ଼ୀ ହେଇଥିଲେ ଭଲ ହେଇଥାନ୍ତା। କୋଶଲ ଶାଢ଼ୀ ହେଲେ ୱାର୍ଲଡ ୱାଇଡ୍ ତାକୁ ମାର୍କେଟିଂ କରିହେବ। କୋଶଲ ନାଁଟାରେ ହିଁ ୱାର୍ଲଡ ୱାଇଡ୍ ମାର୍କେଟିଂ କରିହେବ। ଯେଉଁଟା ସାର୍ କହୁଥିଲେ ଯେ ବାହାରେ ବୁଲୁଥିଲେ ସେ ଶାଢ଼ୀର କାହିଁକି ପାଇଲେନି, କୋଶଲ ନାଁରେ ହିଁ ମାର୍କେଟିଂ କରିହେବ। It is a idea. ତେଣୁ ଆପଣମାନେ ଯେଉଁମାନେ ସବୁ ପାର୍ଟିସିପାଣ୍ଟ ଅଛନ୍ତି, ଏଇଟା ଗୋଟେ ଭଲ ପ୍ରୟାସ। ଆପଣମାନେ କମ୍ପିଟିସନକୁ ଆସୁଛନ୍ତି କୋଶଲ ସୁନ୍ଦରୀ ପ୍ରତିଯୋଗିତାରେ ଏବଂ ଝିଅମାନଙ୍କର ଗୋଟେ IQ ବଢ଼ିବ। ଏଇ ଯେଉଁ ପ୍ରତିଯୋଗିତା ହେବା ଦରକାର, ଭଲ ଜିନିଷ। ଆପଣମାନେ ତାକୁ ସକ୍ସେସ୍ କରିଛନ୍ତି, ସେଥିପାଇଁ ସବୁ ବହୁତ ବହୁତ ଧନ୍ୟବାଦ। ଜୁହାର।